ତେଣୁ ଆଜି 400 ଲୋକଙ୍କ ପାଇଁ ଆମେ ପଖାଳ ଖାଇବା ମାନେ ଗ୍ରୀଷ୍ମକାଳୀନ ଦହି ପଖାଳ ବଣ୍ଟନ କାର୍ଯ୍ୟକ୍ରମଟେ ପ୍ଲାନିଂ କଲୁ। କରିବାର ପଛର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସଂଗଠନ ଅଛି, ବିଭିନ୍ନ ସମାଜସେବୀ ସଂଗଠନ ଅଛି, ଡାଇରେକ୍ଟର ସଂଗଠନ ଅଛି, ଆଉ କଳାକାର ସଂଗଠନ ବହୁତ ଗୁଡ଼ିଏ ଅଛି। ତ ସମସ୍ତେ ଆମ ଦିଗେ ଅନୁପ୍ରାଣିତ ହୁଅନ୍ତୁ, କାହିଁକିନା ଲୋକଙ୍କୁ ଖାଇବାକୁ ଦେଲେ ଆଶୀର୍ବାଦ ମିଳେ ଆଜ୍ଞା। ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା ଓ ବୁଲୁ ପଣ୍ଡା। ଏ ଓଡ଼ିଆ କଳାକାରଙ୍କ ସ୍ୱର ଓକେସ୍ ପରିବାରର ମୁଁ ହେଉଛି ସମ୍ପାଦକ। 2021 ମସିହାରୁ 2025 ମସିହା ପର୍ଯ୍ୟନ୍ତ ସଂଗଠନ ହେଲା 5 ବର୍ଷ। ୟା ଭିତରେ ଅନେକ ଗୁଡ଼ିଏ କାମ ଏଇ ଓଡ଼ିଆ କଳାକାର ସ୍ୱର ହାତକୁ ନେଇଛି, ଯେମିତି ଲୋକମାନଙ୍କ ସେବା କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ସ୍ୱାସ୍ଥ୍ୟ ମାଗଣା ସ୍ୱାସ୍ଥ୍ୟ ଶିବିର, ତା ସାଙ୍ଗକୁ କଳାକାରମାନଙ୍କ ପ୍ରତି ପ୍ରତ୍ୟେକ ବର୍ଷ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଗୋଟେ ଦିଆଯାଉଛି। ତା ସାଙ୍ଗରେ ପ୍ରତ୍ୟେକ ବର୍ଷ ଜୁଲାଇ 24କୁ କଳାକାର ଦିବସ ରୂପେ ପାଳନ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତା ସାଙ୍ଗରେ ପ୍ରତ୍ୟେକ ବର୍ଷ ଡିସେମ୍ବର ପ୍ରଥମ ଗୁରୁବାର ମାସର ଆମେ ଜଗନ୍ନାଥ ପାଖକୁ ଯାଇ ପୁରୀରେ ସବୁ କଳାକାରମାନେ ମଙ୍ଗଳ ଉଦ୍ଦେଶ୍ୟରେ ବଡ଼ ଦୀପଟେ ପ୍ରଜ୍ୱଳନ କଳାକାରମାନେ ମିଶି କରିଥାଉ। ତେଣୁ ଏମିତି ବହୁତ ଗୁଡ଼ିଏ ହାତକୁ ନେଇଛୁ ଏବଂ ଯେତେବେଳେ କଳାକାରଟେ ଅସୁବିଧାରେ ପଡ଼ୁଛି, ତା ପରିବାରକୁ ସାହାଯ୍ୟ କରିବା ଏବଂ ତା ସୁଖ ଦୁଃଖରେ ଠିଆ ହେବା, ଏଇଟା ମୁଖ୍ୟ ଲକ୍ଷ୍ୟ ଆମର ମଧ୍ୟ ରହିଛି। ଅନେକ ଦିନରେ ଯେତେବେଳେ କୌଣସି ପ୍ରଯୋଜକ କିଛି ପଇସା ପ୍ରଡ୍ୟୁସରକୁ ମାନେ କଳାକାରକୁ ଦେଇନାହାନ୍ତି, ଆମେ ମଧ୍ୟ ମାନେ ପଦକ୍ଷେପ ନେଇ ଆମେ ତାଙ୍କ ପ୍ରଡ୍ୟୁସରକୁ ପଇସା ଆଦାୟ କରି ମଧ୍ୟ କଳାକାରଙ୍କୁ ଦେଇସାରିଛୁ। ଆମର ଗୋଟେ ସିଷ୍ଟମେଟିକ୍ ଅଛି, ଆମକୁ ମେଲ୍ କରିକି ଜଣେଇବ ଏସବୁ ଅସୁବିଧାରେ ପଡ଼ିଛୁ, ତେଣୁ ତାପରେ ଆମେ ତାକୁ ସାହାଯ୍ୟ କରିଥାଉ। ଏମିତି ବହୁତ ଗୁଡ଼ିଏ କାମ କରିଛୁ। ଏଇଟା କରିବାର ଆଭିମୁଖ୍ୟ ହେଲା ଯେ ମେ ମାସ ହେଉଛି ସବୁଠୁ ଗରମ ମାସ। ଆମେ ଚିନ୍ତା କରୁ ଗରମ ମାସରେ କ'ଣ ସାହାଯ୍ୟ କରିବା। ସବୁବେଳେ ଆମେ କିଛି ସମାଜ ପାଇଁ କିଛି କିଛି କାମ କରିବା ପାଇଁ ଚେଷ୍ଟା କରିଥାଉ, ବୃକ୍ଷରୋପଣ କରିଥାଉ, ଅନ୍ୟାନ୍ୟ ସାହାଯ୍ୟ କରିଥାଉ। ତ କ'ଣ କରିବା ଯେ ସମସ୍ତେ ଜଳଛତ୍ର କରୁଛନ୍ତି, ଆମେ କହିଲେ କି ନୂଆ କ'ଣ ଲାଗିବ, ତ କିଛି ନୂଆ କରିବା। କ'ଣ କରିବା? ଆମେ ଗୋଟେ ଦିନ ଆମ ଭୁବନେଶ୍ୱରରେ 400 ଲୋକଙ୍କୁ ଖାଇବାକୁ ଦେବା ଚାଲ। ତେଣୁ ଆଜି 400 ଲୋକଙ୍କ ପାଇଁ ଆମେ ପଖାଳ ଖାଇବା ମାନେ ଗ୍ରୀଷ୍ମକାଳୀନ ଦହି ପଖାଳ ବଣ୍ଟନ କାର୍ଯ୍ୟକ୍ରମଟେ ପ୍ଲାନିଂ କଲୁ। କରିବାର ପଛର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସଂଗଠନ ଅଛି, ବିଭିନ୍ନ ସମାଜସେବୀ ସଂଗଠନ ଅଛି, ଡାଇରେକ୍ଟର ସଂଗଠନ ଅଛି, ଆଉ କଳାକାର ସଂଗଠନ ବହୁତ ଗୁଡ଼ିଏ ଅଛି। ତ ସମସ୍ତେ ଆମ ଦିଗେ ଅନୁପ୍ରାଣିତ ହୁଅନ୍ତୁ, କାହିଁକିନା ଲୋକଙ୍କୁ ଖାଇବାକୁ ଦେଲେ ଆଶୀର୍ବାଦ ମିଳେ ଆଜ୍ଞା। ଯେଉଁମାନଙ୍କର ପଇସା ଅଛି ସେ ଖୋଜନ୍ତି, ଘରେ ଗୋଟେ ଜନ୍ମଦିନ ହେଲେ ବି କିଛି ଲୋକ ଖାଇବାକୁ ଦିଅନ୍ତି, କାହିଁକିନା ଗୋଟେ ବ୍ଲେସିଂ ମିଳେ। ତ ଆମେ ଯେଉଁ କଳାକାରମାନେ ଅଛୁ, ଆମେ ସବୁବେଳେ ସେ ବ୍ଲେସିଂକୁ ଚାହିଁଲୁ ଆଜ୍ଞା, ଏବଂ ଆମକୁ ଦେଖି ଓଡ଼ିଶାରେ ଯେତେ ସବୁ ସଂଗଠନ ଅଛି ସେମିତି ଆମ ଭଳିଆ ପଦକ୍ଷେପ ନିଅନ୍ତୁ ଏବଂ 365 ଦିନ ଯାକ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ସବୁ ସଂଗଠନ ଖାଇବାକୁ ଦିଅନ୍ତୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା।
ଓଲିଉଡ ସବୁବେଳେ ଭିନ୍ନ ଭିନ୍ନ ଇନିସିଏଟିଭ ନେଇଥାଏ।
ଆଜ୍ଞା।
ଆପଣ ଦେଖିବେ ଅନେକାଂଶରେ ଓଲିଉଡ ମଧ୍ୟ ଘୃଣାର ପାତ୍ର ହୋଇଥାଏ। ଆପଣ ଦେଖିବେ ଏବେ ଗୋଟେ ଆସିଛି କାଷ୍ଟିଂ କାଉଚର ଅଭିଯୋଗ, ସେ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା, କାହିଁକିନା ବେଳେବେଳେ କଥାରେ କହନ୍ତି ଯେବେ ଅଙ୍ଗେ ନ ନିଭେଇବ ଜାଣିବନି ବା ନିଜେ ମଲେ ସ୍ୱର୍ଗ ଦେଖିବ। କାହିଁକିନା ଯଦି ଏବେ ଯେଉଁ ଅଭିଯୋଗ ଆସିଛି, ଏମିତି ରାଜନୀତିର ପଶାପାଲିରେ ବହୁତ ଦିନ ବହୁତ କଥା ହେଉଛି, ଏ ଚ୍ୟାନେଲ ସେ ଚ୍ୟାନେଲ ବିଷୟରେ କହିବା, ଆମେ ତା ଭିତରେ ପଶିବାକୁ ଚାହୁଁନୁ। କିନ୍ତୁ ଗୋଟେ କଥା କହିବି, ଯଦି ଅଭିଯୋଗ ଆସେ, ଅଭିଯୋଗକାରୀ କାହିଁ ଥାନାକୁ ଦ୍ୱାରସ୍ଥ ହେଇନି, ଅଭିଯୋଗକାରୀ କାହିଁ କିଛି କହିନି? କିଛି ଲୋକ ଏମିତି ଫଟୋ ମୋବାଇଲ ଗୋଟେ, ଆଜିକାଲି ଏଆଇରେ ଆଜ୍ଞା ସବୁ ଜିନିଷ ହେଇପାରୁଛି, ଏ ମାଧ୍ୟମରେ କରିଦେଇ ପାରନ୍ତି, ମାନେ କିଛି ନାହିଁ। କାହିଁ ସେ ଯଦି ହେଇଛି, ସେ ଝିଅର ଅସମ୍ମାନ ହେଇଛି, କରାଯାଇଛି, ତାହେଲେ କାହିଁକି ତାକୁ ଥାନାକୁ ଦ୍ୱାରସ୍ଥ ହେଇନି? କାହିଁକି ସେ ତାକୁ ସ୍ୱାଭିମାନ ମାନେ ନିଜ ପାଇଁ ନିଜେ କହିନି କାହିଁକି ଯାଇକି ଯେ ଆଜ୍ଞା ମୋତେ ଆତ୍ମସମ୍ମାନକୁ ଆଘାତ ଆସିଲା? ଯେଉଁ ନୁହେଁ ଆଜ୍ଞା, କିଛି ଲୋକଙ୍କର ଗୋଟେ ରାଗ ଥାଏ, ଅଭିମାନ ଥାଏ। ମୁଁ ଯଦି ଆପଣଙ୍କଠୁ କିଛି ପାଇଲିନି, ତାହେଲେ ହୁଏତ ଆପଣ ନାଁରେ କେଉଁଠୁ ଖେଚିକିରି ମାନେ କଣ୍ଟା ପଟେ ଲୁଗା ପରି ଝଗଡ଼ା କଲା ଭଳିଆ କାମ, କିଛି ଅଭିଯୋଗ ଆସେ ନା। କାଷ୍ଟିଂ କାଉଚ ହେଉଛି ଆଜ୍ଞା, ମନା କରୁନୁ, ବମ୍ବେରେ ହେଉଛି, ଦିଲ୍ଲୀରେ ହେଉଛି, ଚାରିଆଡ଼େ ହେଉଛି। ସେ ଭୁଲ ବା ନିଜର, ଯଦି ମୁଁ ଆଜ୍ଞା ଗାଡ଼ିଟା ଠିକ୍ ନ ଚଲେଇବି ଦୁର୍ଘଟଣା ହେବି। ମୁଁ ସବୁବେଳେ କହେ ଆଜ୍ଞା, ଅଭିନୟ ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଯଦି ଯୁଦ୍ଧ କରିବାକୁ ଯାଉଛ ତାହେଲେ ତମ ହାତରେ ଅସ୍ତ୍ରଶସ୍ତ୍ର ନେଇକି ଯାଉଛ। ଠିକ୍ ସେମିତି ଯଦି ଅଭିନୟ କରିବାକୁ ଆସୁଛ, ତମେ ତ ସେ ଟ୍ୟାଲେଣ୍ଟ ନେଇକି ଆସ, ତ ତମ ସମସ୍ତେ ଡରିବେ। ତମେ ତ ଟ୍ୟାଲେଣ୍ଟ ନଥିବ, ଅଭିନୟ ଶିଖିନ, ଘୋଡ଼ା ଚଲେଇ ଜାଣିନ, ପହଁରି ଜାଣିନ, କଥା କହି ଜାଣିନ, କିଛି ଜାଣିନ, ତମ ଦୁର୍ବଳତା ସେମାନେ ପାଇଗଲେ, ତ ତମକୁ ଲୁଟିବାକୁ ଚେଷ୍ଟା କଲେ। ତ ସବୁବେଳେ ଏଠିକି ଆସିବା ପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ, ନାଟକ କରନ୍ତୁ, ଅଭିନୟ ତାଲିମ ନିଅନ୍ତୁ, ଅଭିନୟ ଆସନ୍ତୁ, ତମ ସମସ୍ତେ ଡରିବେ, କେହି କାଉଚ ଶିକାର ହେବେନି। ଏ ଯିଏ ହେଉଛି ଏମିତି ଗୋଟେ ଏମିତି ଅଯଥା ଗୋଟେ କଥା ପରସ୍ପର ସହିତ ଟଣା ଉଟରା ହେଉଛନ୍ତି କିଛି ଆଜ୍ଞା ନିଶ୍ଚିତ।
ନାହିଁ, ସେମାନେ ପଳେଇ ଆସୁଛନ୍ତି ଓଲିଉଡ।
ଏଇ ଇନଷ୍ଟାଗ୍ରାମରେ ଆଗରୁ ମା ମାନେ ବାପା ମାନେ କହୁଥିଲେ କାହିଁ ସବୁ ଆକ୍ଟିଂ ନାଚ ଗୀତ କରୁଛୁ, କ'ଣ ମିଳିବ? ଏବେ ଘରେ ଘରେ ଆଜ୍ଞା ନାଚ ଆସୁ ନ ଆସୁ ଡେଲି ହ୍ୱାଟ୍ସଆପ୍ ଇନଷ୍ଟା ଖେଳିଲେ ସେ ଘର ସ୍ତ୍ରୀ ଲୋକ ଭାଉଜମାନେ ନାଚୁଛନ୍ତି ଖାଲି, କ'ଣ ପାଉଛନ୍ତି ମୁଁ କିଛି ବୁଝିପାରୁନି। ନିଜକୁ କ'ଣ ମୋବାଇଲରେ ବାହାରିଲେ ସବୁ କ'ଣ ମିଳିବ? କିଛି ମିଳିବନି ଆଜ୍ଞା। ଏସବୁ ବକବାସ କଥା, ଏସବୁ ଅଭାବ ଅସୁବିଧା ହେଉଛି ବୋଲି ମାନେ ଶିକାର କିଛି ଲୋକ ହେଉଛନ୍ତି।